ଆଜିକାଲି ହାର୍ଟ ଆଟାକରେ ମୃତ୍ୟୁର ସଂଖ୍ୟା ବଢ଼ି ଚାଲିଛି। ତେବେ ହାର୍ଟ ଆଟାକ ଆସିଲେ ଶରୀରରେ ପ୍ରଥମ କେଉଁ ସ୍ଥାନରେ ଯନ୍ତ୍ରଣା ହୁଏ, ଜାଣି ରଖିବା ଆଜିର ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଜିକାଲି ବଦଳୁଥିବା ଜୀବନଶୈଳୀ ଯୋଗୁଁ ଅନେକ ଲୋକ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଏଥିପାଇଁ ବହୁତ ପ୍ରକାରର ରୋଗର ସାମ୍ନା ମଧ୍ୟ କରିବାକୁ ପଡ଼ୁଛି। ଶରୀରରେ ବିଭିନ୍ନ ପ୍ରକାର ରୋଗ ଆଜିକାଲି ଦେଖିବାକୁ ମିଳୁଛି। ଅଧିକ ଷ୍ଟ୍ରେସ୍ ଓ ଚାପ ଯୋଗୁଁ ଏବେ ହାର୍ଟ ଆଟାକ୍ ବା ହୃଦଘାତ ଭଳି ସମସ୍ୟା ଅଧିକ ଭାବରେ ଦେଖିବାକୁ ମିଳୁଛି। କେବଳ ବୟସ୍କ ଲୋକ ନୁହନ୍ତି, ବରଂ ଯୁବଗୋଷ୍ଠୀ ମଧ୍ୟ ଏହାର ଶିକାର ହେଉଛନ୍ତି। ହାର୍ଟ ଆଟାକ୍ ବା ହୃଦଘାତର ଆଜିକାଲି ଅଧିକାଂଶ ଶିକାର ହୋଇଛନ୍ତି। ଏପରିକି ଏହି ସମସ୍ୟା କମ୍ ବୟସ ପିଲାଙ୍କଠାରେ ମଧ୍ୟ ଦେଖାଦେଉଛି। ଭାରତରେ ହୃଦଘାତରେ ମୃତ୍ୟୁ ବ୍ୟକ୍ତିଙ୍କର ସଂଖ୍ୟା ଢେର ଅଧିକା। ଆଉ ଡାକ୍ତରଙ୍କର କହିବା ଅନୁସାରେ ହୃଦଘାତରେ ଆକ୍ରାନ୍ତ ହେବା ପୂର୍ବରୁ ଶରୀରର ତିନୋଟି ସ୍ଥାନରେ ଯନ୍ତ୍ରଣା ହୋଇଥାଏ। ଏହା ଆଗୁଆ ଜାଣିପାରି ତୁରନ୍ତ ହସ୍ପିଟାଲକୁ ଗଲେ ଜୀବନ ରକ୍ଷା ହେବାର 100% ଗ୍ୟାରେଣ୍ଟି ମଧ୍ୟ ରହିଛି। ତେବେ ଆପଣଙ୍କୁ ହାର୍ଟ ଆଟାକ୍ ପୂର୍ବରୁ ପ୍ରଥମେ ହାତ, ଗଣ୍ଠି ଏବଂ କାନ୍ଧରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଧୀରେ ଧୀରେ ଏହା ହାର୍ଟ ବା ହୃଦୟକୁ ବ୍ୟାପିଥାଏ। ତେବେ ଏହି ସମସ୍ୟା ପ୍ରାୟ 1 ଘଣ୍ଟା ଧରି ଚାଲେ। ଯଦି ଜଣେ ବ୍ୟକ୍ତି ଏହାକୁ ଜାଣିପାରି ସମୟ ଅନୁସାରେ ଡାକ୍ତରଙ୍କ ପାଖରେ ପହଞ୍ଚିଯାଆନ୍ତି ବା ହସ୍ପିଟାଲରେ ପହଞ୍ଚିଯାଆନ୍ତି, ତେବେ ହାର୍ଟ ଆଟାକ୍ର ଯେଉଁ ମୃତ୍ୟୁର ସମ୍ଭାବନା ତାହା କମିପାରେ। ଆଉ ଯଦି ଏହାକୁ ନ ଜାଣିପାରନ୍ତି, ତେବେ ଏହି ଲୋକଙ୍କର ମୃତ୍ୟୁ ନିଶ୍ଚିତ ହୋଇଥାଏ। ତେଣୁ ହାର୍ଟ ଆଟାକ୍ ଆସିବା ପୂର୍ବରୁ କିଛି ଏଭଳି ଲକ୍ଷଣ ଯଦି ଶରୀରରେ ଆପଣମାନେ ଦେଖୁଛନ୍ତି, ଏହାକୁ ଅଣଦେଖା ନ କରି ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ଏହା ଆପଣଙ୍କ ପାଇଁ ଭଲ ହେବ ଏବଂ ଏହା ସହିତ ଆପଣଙ୍କ ଜୀବନଶୈଳୀକୁ ମଧ୍ୟ ପରିବର୍ତ୍ତନ କରନ୍ତୁ। ତେବେ ଆଶା ଲାଗୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେଇଥିବ। ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।